ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର। ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଇଗଲାନ ବୁଧବାର, ଆଉ ସନ୍ଧ୍ୟାରେ ଏଇଟା ମୁଇଁ ଟିକେ ଫ୍ରି ହେଇଛେଁ। ଛୁଆମାନେ ଟ୍ୟୁସନ୍ ଯାଇଛନ୍, ତ ଏଇଟା ଚାହା ସାଙ୍ଗେ ଚାହା ପିଇ ସାରିଲିନ, କିନ୍ତୁ କେକ୍ ଥିଲା। ଆମେ ଛୁଆ ବେଲେ ଏନ୍ତା କେକ୍ ଘିନିକିରି ଖାଉଥିଲା। ଦେଖୁନ୍, ଆପଣମାନେ ଖାଉଥିଲେ କି ନି କହିବେ, ମୁଇଁ ତ ଖାଉଥିଲି, ଆମେ ସମସ୍ତେ ଖାଉଥିଲୁ ହେଲା। ଆମର୍ ସ୍କୁଲରେ ପାଖେ ଯେନ୍ ବାହାରେ ଦୁକାନ ଥିସି, ହେ ଦୁକାନରେ ବି ମିଲୁଥିଲା, ଆଉ ଆମର୍ ଘର୍ ପାଖେ ବି ଗୋଟେ ଦୁକାନ ଥିଲା ଯେ ସେନ ମିଲୁଥିଲା କୁଡ଼ୁମୁଡ଼ୁ ଆଉ ଛୋଟ ଛୋଟ ସିଙ୍ଗଡ଼ା ଆଉ ଏନ୍ତା କେକ୍। ପୁରା ମୋର୍ ବହୁତ ଫେଭରେଟ୍ ଥିଲା ଆଉ ମୁଁ ସବୁବେଲେ ଖାଏ। ତ ଏଇଟା ବି ଖାଉଛେ, ମୋତେ ଭଲ ଲାଗୁଛେ। ତ ମୁଁ ଭିଡ଼ିଓ ଛାଡ଼ି ନି ପାରୁଥି, କାଁ ହେଲେ କି ବହୁତ ଟେନସନ୍ ଥିଲା। ଦଶହରା ଆଗରୁ ତ ଏକ୍ଜାମ୍ ସରିଥିଲା, କିନ୍ତୁ ରେଜଲ୍ଟ ବାହାରିବାର ଟାଇମ୍ ଥିଲା। ଦଶହରା ପରେ ପରେ ରେଜଲ୍ଟ ବାହାରିଲା। ଛୁଆମାନଙ୍କର ମାର୍କ କାଣା ହେବା ବୋଲିକି ସେଟା ଚିନ୍ତା ଥିଲା। ଠିକ୍ ଠାକ୍ ଅଛେ, ଠିକ୍ ଠାକ୍ ଅଛେ ବୋଲେ ଭଲ୍ ଅଛେ, ପୁରା ଭଲ୍। 93% ଆଣିଛେ ଆମର୍ ବଡ଼ ବାବୁ, ଆଉ ସାନଟା 91। ତ ଠିକ୍ ଠାକ୍ ଅଛେ, ଆହୁରି ଭଲ୍ ହେବା ବୋଲିକିରି ଆମେ ଛୋଟ ଅଛନ୍ ଛୁଆମାନେ ପ୍ରେସର୍ ନେଇ ଦେବାର କଥା, ଯାହା ଆନିଛନ୍ ଖୁସ୍ ଅଛୁଁ। ଆଉ ଏଛେନିକା ଛୁଆମାନଙ୍କର ଜଞ୍ଜାଳରେ ମୁଇଁ ପୁରା ବହୁତ ବ୍ୟସ୍ତ ରହିଯାଉଛେଁ, ତ ମୁଇଁ ଟୋଟାଲି ଭିଡ଼ିଓ ନେଇ କରିପାରବାର୍। ଯେନ୍ ଜିନିଷ୍ ବି ହଉ ଭିଡ଼ିଓ କର୍ମି ବୋଲିକିରି ଭାବସିଁ ଆର୍ ଭୁଲି ଯାଏସିଁ, କିଏ ଭିଡ଼ିଓ କର୍ବା, କେତେବେଲେ କର୍ମି, ନାଇଁ ମୋର୍ ହରବରି ଅଛେ ବୋଲସି, ପଛେ କର୍ମି ନ ବୋଲସି, ଆଉ ନି କରିପାରେ। ତ ଠିକ୍ ଅଛେ, ଏନ୍ତା ସବୁ ଚାଲିଛେ। ଆଉ ଏବେକା 7:30 ବାଜିଲେ ତାଙ୍କର ଟ୍ୟୁସନ୍ ଛୁଟି, ମୁଇଁ ଫେର୍ ଛୁଆମାନକେ ଆନିଯିମି। ଏବେକା ରୁଟି ତରକାରୀ କର୍ମି। କାଣା ଗୁଟେ ସାଧା ସନ୍ତୁଳା ହେବା, ଅମୃତମୁଡ଼ା ଆଉ କାଣା ଆଉ ଅଣ୍ଡା ଭଜିଆ ବି ହେବା। ଆଜି ବୁଧବାର, ଛୁଆମାନେ ଖାଏସନ୍। ଆଉ କାର୍ତ୍ତିକ ମାସ ବୋଲିକିରି ଆପଣମାନେ କହିବେ, ତ ଆମେ ପ୍ରାୟତଃ ସବୁ ବର୍ଷ 7 ଦିନ ଯେନ୍ଟାକି ପଞ୍ଚକ ସେଟା ମାନସୁଁ। ଆଉ କାର୍ତ୍ତିକ ମାସେ ଏନ୍ତା ବି ଖାଇ ଖୁଆ ଦେସୁଁ। ତ ଖାସି ହଉଥିଲା ମତେ, ଇଗ୍ନୋର କରିବେ। ପ୍ରାୟ ମତେ ଖାସି ହେସି, ଜର ଜୁରି ହେଲେ ନି ଖାସି ହେସି। ଖାସି ହେଲେ ବହୁତ ଦିନ ତକ ରହେସି, ଛାଡ଼େନି। କାଁ କର୍ମା, ପେଟ୍ ଗରମ ହେଇଯାଏସି। ଆଉ ବହୁତ ଅବହେଳା କର୍ସି ମୁଇଁ ପାଣି ପିଇବାର୍ ଲାଗି। ସୋର୍ କଲେ, ମନ୍ କଲେ, ଇଚ୍ଛା ଲାଗଲେ ପିଇଥିସି, ନାଇଁ ହେଲେ ସୋର୍ ନି ପଡ଼େ, ଏନ୍ତା କଥା। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ଆଜି ସକାଲେ ବହୁତ ବିଜି ରହିଥିଲି ମୁଇଁ, ହେଥିର ଲାଗି ମୁଇଁ ଆଜି କାଲି ସନ୍ଧ୍ୟାରୁ ମୁଁ ଭାବିଲିନ ଆପଣମାନଙ୍କର ସାଙ୍ଗେ କଥା ହେମି କଥା ହେମି ବୋଲିକିରି, ହେଲେ କଥା ନି ହେଇପାରୁଥାଇ। ଫେର୍ ଆଜି ସକାଲେ ବି ଭାବିଲି ଯେ କାଲି ତ ନି ଭିଡ଼ିଓଟେ କରିପାରିଲି, ଆଉ ଆଜି ହେଲେ କର୍ସି ବୋଇଲେ ସେଟା ବି ନି ହେଇପାରିଲା। ଏନ୍ତା ଚାଲିଛେ। ଏଇ ଜନିକା ମୁଇଁ ଫ୍ରି ଅଛେଁ। ରନ୍ଧା ରୁନ୍ଧି ଆମ ବବଲି କରବାନ, ଆଉ ସନ୍ତୁଲା ସନ୍ତୁଲି ଆଉ ରୁଟି କରବା, ଭାତ ଅଛେ। ଭାତ ବୋଇଲେ ଆମର୍ ବଡ଼ ବାବୁ ଟିକେ ଭାତ ଖାଇମି ବୋଲସେ। ଆଗରୁ ଛୋଟ ଥିଲା ଯେତେବେଲେ ଆମର୍ ଗୋଲୁ ସାନ ବାବୁ କହେ ଭାତ ଖାଇଲେନ ଯେ ଶୁଇମି କାଁ ବୋଲି, ତ ହେନ୍ତା ନାଇଁ, ସେ ମୁଇଁ ରୁଟି ଦୁଇଟା ଦୁଇଟା ନ ରୁଟି ଖାଇମି ବୋଲସେ, ଆଉ ରୁଟିରେ ଚଲସି। ଆଉ ଆମେ ସମସ୍ତେ ରୁଟି ଖାଇସୁଁ। ରୁଟି ଭାତ ଯେନ୍ଟା ଯେତେବେଲେ ଆମେ ମିଲସି ସେଟା ଖାଇଦେସୁଁ। ଆଉ ହେଥିର ଲାଗି ମୋଟା ହେଇଛୁଁ। କାଁ କର୍ମା, ମୋଟା ତ ହେଇଯାଉଛୁଁ, କମ୍ ଖାଇଲେ ବି ଜହ ଖାଇଲେ ବି ଯାହାର ଦିହେଁ ଯେନ୍ତା, ଆଉ କାଁ କର୍ମା। ବହୁତ ଲୋକ କହେସନ୍ ବହୁତ ଖାଉଥିବା, କିଛି ଟେନସନ୍ ନାଇଁନ। ଟେନସନ୍ ନାଇଁନ ଠିକ୍ କଥା, କିନ୍ତୁ ଛୁଆମାନଙ୍କର ଜଞ୍ଜାଲ ବହୁତଟେ, ଆଉ ହେଟା ଟେନସନ୍ ନାଇଁ, ସେ କାମ କର୍ତ୍ତବ୍ୟ ହେ। ବହୁତ ଟେଷ୍ଟ ଲାଗୁଛେ, ଆପଣମାନେ ବି ଖାଉନ୍, ଆପଣଙ୍କର ପାଖ ଏରିଆରେ ମିଲୁଛେ ବେଲେ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍, ଲାଇକ୍ କମେଣ୍ଟ ସେୟାର ନାଇଁ କରବାର୍, ସବସ୍କ୍ରାଇବ୍ ନାଇଁ କରବାର୍, ତ ଆପଣମାନେ କରିଦେବେ ନି ଭୁଲିକରି, ପଇସା ନାଇଁ ଲାଗେ, ଲାଇକ୍ଟେ କରବେ, ଆଉ ନୂଆ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ ମାନେ, ଆଉ ଗୋଟେ ଭିଡ଼ିଓ ସାଙ୍ଗେ ଭେଟମା, ମୁଇଁ କିଛି ନୂଆ ଜିନିଷ୍ ଧରିକିରି ଆସ୍ମି। ଠିକ୍ ଅଛି, ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେଇଛେ ଖାଲି, ଫେର୍ ଭିଡ଼ିଓ ବି କିଛି ନୂଆ ନୂଆ ଜିନିଷ୍ ଦେମି। ଏଥର ଦଶହରାରେ ବି ନେଇକି ଆମେ ଜର୍ ହଉଥିଲା, ହଁ, ଜର୍ ହଉଥିଲା ହେଦିନୁ ତ ମୋର୍ ଇଟା ଖାସିଟା ରହିଯାଇଛେ, ନି ଛାଡ଼ବାର୍, ବହୁତଟେ ଜର୍ ହଉଥିଲା। ହେଥିର ଲାଗି ଦେଖି ଯାଇଥିଲି, ବୁଲି ବୁଲା ଯାଇଥିଲି, କିନ୍ତୁ ଭିଡ଼ିଓ ମୁଇଁ ନି କରିପାରି। ଠିକ୍ ଅଛେ ଫ୍ରେଣ୍ଡ ମାନେ, ଫେର୍ ଆଗକେ ଯାହା ହେବା ମୁଇଁ ଆପଣମାନଙ୍କୁ ଟିକେ ଟିକେ ଯାହା ଯେନ୍ତା ହଉ କଣ୍ଟିନ୍ୟୁ ଦେଖାମି। ଠିକ୍ ଅଛେ ଫ୍ରେଣ୍ଡ ମାନେ, ମୁଇଁ ଏଇଟା କମ୍ପ୍ଲିଟ୍ କରସି, ଆଉ ଆପଣମାନେ ଲାଇକ୍ କରିଦଉନ୍ ଆଉ ସବସ୍କ୍ରାଇବ୍ କରିଦଉନ୍। ଠିକ୍ ଅଛେ, ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଭେଟମା। Bye bye, good night.